ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆୱାର୍ଟ ଲ୍ୟାଣ୍ଡକୁ। ଓଡ଼ିଶା NMMS cut off mark 2022ର କେତେ ରହିଛି, ଯେମିତିକି exam qualify cut off marks କେତେ ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ୱାଇଜ୍ ଆମର କଟ୍ ଅଫ୍ ମାର୍କ କେତେ ରହୁଛି, ଚାଲନ୍ତୁ ଏବେ ଜାଣିନେବା। ତା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିନେବା ଏବଂ ଆଗକୁ ଏଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ। ତ ଚାଲନ୍ତୁ ଜାଣିବା କ'ଣ ରହିଛି district wise cut off mark. ତ NMMS 2022, ଯେମିତି 2021-22 ପାଇଁ ଆବେଦନ ଯେଉଁମାନେ ବି କରିଥିଲେ, ତ ସେମାନଙ୍କ କଟ୍ ଅଫ୍ ମାର୍କ କେତେ ରହିବ? ତ ବର୍ତ୍ତମାନ ଏବେ ଏଠାରେ ଗୋଟେ ସାମ୍ପଲ୍ ପେପର୍ ଦିଆଯାଇଛି। ତ ଏହାକୁ ଧରି ଆପଣମାନେ ଏଇ ବର୍ଷ କେତେ କଟ୍ ଅଫ୍ ମାର୍କ ଆସିବ, ତାହା ମଧ୍ୟ ଏଠି ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆଲୋଚନା କରିନେବା। ତ ପ୍ରଥମେ ଜାଣିବା ଅନୁଗୁଳ ଡିଷ୍ଟ୍ରିକ୍ଟରେ କେତେ କଟ୍ ଅଫ୍ ମାର୍କ ରହିବ। ଯେମିତିକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ପ୍ରିଭିୟସ୍ ଇୟର୍ରେ ଯେମିତିକି ଟୋଟାଲ୍ ମାର୍କ ହାଇ ସ୍କୋର ଥିଲା, ଯେମିତିକି 113 ମାର୍କ ଥିଲା। ତ ଏଠାରେ 113 ମାର୍କ ରହିଥିଲା ମାନେ ଏଠାରେ କଟ୍ ଅଫ୍ ଯିବ ଯେମିତିକି 70ରୁ 75% କଟ୍ ଅଫ୍ ଯିବ। ଏବଂ ସେକେଣ୍ଡ ଡିଷ୍ଟ୍ରିକ୍ଟ କ'ଣ ରହିଛି, ଏମିତି ସବୁ ଯେତିଟା ବି ଡିଷ୍ଟ୍ରିକ୍ଟ ରହିଛି ଓଡ଼ିଶାରେ 30ଟି ଜିଲ୍ଲା, ତ ତାର ସବୁ PDF ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ସବୁ PDF ଗୁଡ଼ିକ ପାଇପାରିବେ। ଯେମିତିକି ଆମ ଟେଲିଗ୍ରାମ ଚ୍ୟାନେଲର ନାଁ ରହିଛି ଆୱାର୍ଟ ଲ୍ୟାଣ୍ଡ। ଆପଣମାନେ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରି ଜଏନ୍ ହେଇପାରିବେ। ଏବେ ସେକେଣ୍ଡରେ କ'ଣ ଡିଷ୍ଟ୍ରିକ୍ଟ ରହିଛି, ଯେମିତିକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କେମିତି କ'ଣ କଟ୍ ଅଫ୍ ମାର୍କ ରହିଛି, ଚାଲନ୍ତୁ ଏବେ ଜାଣିନେବା। ଯେମିତିକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 138 ମାର୍କ ପୁରା ହାଇ ସ୍କୋର ରହିଛି ଏବଂ ଏଠାରେ କଟ୍ ଅଫ୍ ମାର୍କ କେତେ ରହିବ? ଯେମିତିକି 80ରୁ 85% କଟ୍ ଅଫ୍ ମାର୍କ ରହିବ। ଏବଂ ଆଉ କ'ଣ ସବୁ ଡିଷ୍ଟ୍ରିକ୍ଟରେ କେତେ କଟ୍ ଅଫ୍ ମାର୍କ ରହୁଛି, ଚାଲନ୍ତୁ ଏବେ ଜାଣିନେବା। ଏବଂ ସେକେଣ୍ଡରେ ଜାଣିନେବା ଏବେ କ'ଣ ଭଦ୍ରକରେ କେତେ କଟ୍ ଅଫ୍ ମାର୍କ ଯିବ। ଯେମିତିକି ଭଦ୍ରକରେ ଯଦି କହିବା, ପୁରା 80ରୁ 85% ପୁରା କଟ୍ ଅଫ୍ ମାର୍କ ଯିବ। ଯେମିତି ଦେଖନ୍ତୁ, ଭଦ୍ରକରେ ଜଣେ ପିଲା ଯେମିତି ଆଣିଛନ୍ତି ଏଠାରେ 135 ମାର୍କ ହାଇ ସ୍କୋର ରହିଛି। ତ ଏଠାରେ 80ରୁ 85% କଟ୍ ଅଫ୍ ଯିବ। ଏଇଭଳି ବହୁତ ସାରା ଡିଷ୍ଟ୍ରିକ୍ଟର ବହୁତ ସାରା କଟ୍ ଅଫ୍ ଯିବ। ଯଦି ଏଇ ବର୍ଷର କଥା ଯଦି କହିବା, କେତେ କଟ୍ ଅଫ୍ ଯିବ ଡିଷ୍ଟ୍ରିକ୍ଟ ୱାଇଜ୍, ତ ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ହାଇ ସ୍କୋର ପିଲାମାନେ ରଖିବେ, ଯେମିତି ବେଶୀ ର୍ୟାଙ୍କ କରି ପୁରା ମାର୍କ ରଖିବେ, ତ ସେଇ ଡିଷ୍ଟ୍ରିକ୍ଟରେ ଟିକେ ଅଧିକ କଟ୍ ଅଫ୍ ଯାଇପାରିବେ। ଆଉ ଯେଉଁ ଡିଷ୍ଟ୍ରିକ୍ଟରେ ପିଲାମାନେ କମ୍ ମାର୍କ ରଖିବେ, ସେଇ ଡିଷ୍ଟ୍ରିକ୍ଟରେ କମ୍ କଟ୍ ଅଫ୍ ମଧ୍ୟ ଯାଇପାରିବେ। ତ କଟ୍ ଅଫ୍ର କୌଣସି ଗ୍ୟାରେଣ୍ଟି ନଥାଏ। ତ ପିଲାମାନଙ୍କ ସ୍କୋର କେମିତି ରଖିବେ ଡିଷ୍ଟ୍ରିକ୍ଟ ୱାଇଜ୍, ତାକୁ ଧରି ହିଁ କଟ୍ ଅଫ୍ ରହିଥାଏ। ତ ସବୁ ବର୍ଷ ସମାନ କଟ୍ ଅଫ୍ ଆସିବ ବୋଲି ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ତ ଏଇ ବର୍ଷ ଯାହା ବି କଟ୍ ଅଫ୍ ଆସିବ, ପୂର୍ବ ମଧ୍ୟ ଆମେ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ବହୁତ ସାରା ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଜଣାଯାଇଛି। ଯଦି ବି ଆପଣମାନେ ଏବେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ସେଇ ଭିଡ଼ିଓ ଗୁଡ଼ିକ, ତାହା ମଧ୍ୟ ଆମ ଚ୍ୟାନେଲରେ ବର୍ତ୍ତମାନ ଆଭେଲେବଲ୍ ରହିଛି। ଯେମିତି NMMS exam related video ଯେଉଁ ପ୍ଲେଲିଷ୍ଟ ରହିଛି, ସେଠାରେ ସବୁକିଛି ଆଭେଲେବଲ୍ ରହିଛି NMMS ଏକ୍ଜାମିନେସନ୍କୁ ନେଇ। ତ ଆଉ ବାକି ଡିଷ୍ଟ୍ରିକ୍ଟର ଯାହା ବି ରହିଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ 30ଟା ଜିଲ୍ଲାର ଯଦି ଡିଷ୍ଟ୍ରିକ୍ଟର ସବୁ PDF ଗୁଡ଼ିକ ଯଦି ପାଇବା ପାଇଁ ଚାହୁଁଛନ୍ତି, କଟ୍ ଅଫ୍ ମାର୍କ କେତେ ରହିଛି, ପିଲାମାନେ କେତେ ସ୍କୋର କରିଥିଲେ, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚୟ ଜଏନ୍ ହେବେ ଏବଂ PDF ମଧ୍ୟ ସେଠାରେ ଆପଣମାନେ ପାଇଯିବେ। ତ କଟ୍ ଅଫ୍ ମାର୍କ କେତେ ରହୁଛି, ଯଦି ଆପଣମାନେ ଏଠାରେ ସବୁ ଡାଉଟ୍ କ୍ଲିୟର ହୋଇଯାଉଥିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ର କଥା ଯଦି କହିବା, ଯେମିତି ପ୍ରିଭିୟସ୍ ଇୟର୍ରେ ପୁରା ଓଡ଼ିଶାରେ ଟପ୍ ଯେମିତିକି ବାଲେଶ୍ୱର ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟରେ ପୁରା ହାଇଏଷ୍ଟ କଟ୍ ଅଫ୍ ଯାଇଥିଲା। ପିଲାମାନେ ମଧ୍ୟ ହାଇଏଷ୍ଟ ର୍ୟାଙ୍କ କରିଥିଲେ, ଯେମିତି ଅଧିକ ସ୍କୋର ରଖିଥିଲେ ଏକ୍ଜାମ୍ରେ, ତ ସେମାନଙ୍କର ମଧ୍ୟ ସେଇ ଦୁଇଟି ଡିଷ୍ଟ୍ରିକ୍ଟରେ ପୁରା ହାଇଏଷ୍ଟ କଟ୍ ଅଫ୍ ଯାଇଥିଲା। ଆଉ ଏଇ ବର୍ଷ ଯଦି କହିବା, ଏ ବର୍ଷ ଯଦି ପିଲାମାନେ ହାଇଏଷ୍ଟ ମାର୍କ ରଖୁଛନ୍ତି ଡିଷ୍ଟ୍ରିକ୍ଟ ୱାଇଜ୍, ମନେକର ଧରି ନିଆଯାଉ, ମନେକର ଏଠାରେ ବାଲେଶ୍ୱରରେ ହାଇଏଷ୍ଟ ମାର୍କ ରଖିନେଲେ, ତ ବାଲେଶ୍ୱରରେ କଟ୍ ଅଫ୍ ମାର୍କ ଅଧିକ ହୋଇପାରେ। ଯଦି ସେଠାରେ ପିଲାମାନେ ହାଇଏଷ୍ଟ ମାର୍କ ରଖିପାରିଲେନି, ତାହେଲେ ସେଠାରେ କଟ୍ ଅଫ୍ ମଧ୍ୟ କମ୍ ହୋଇପାରେ। ତ ତାର ତ କୌଣସି ଗ୍ୟାରେଣ୍ଟି ନାହିଁ। ପ୍ରିଭିୟସ୍ ଇୟର୍ରେ ତ ପୁରା 85% ପର୍ଯ୍ୟନ୍ତ ପୁରା ହାଇଏଷ୍ଟ କଟ୍ ଅଫ୍ ଥିଲା। ଆଉ ଏଇ ବର୍ଷ ଯଦି କହିବା, ଆପଣ ଯଦି 70ରୁ ଏବଭ୍ କିମ୍ବା 70ରୁ 90% ଭିତରେ ଯଦି ଆପଣଙ୍କର ମାର୍କ ରଖିପାରୁଛନ୍ତି, ସ୍କଲାରସିପ୍ ଟଙ୍କା ପାଇବାର ବହୁତ ବହୁତ ଚାନ୍ସ ରହିଛି। ତ ତେଣୁକରି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟା ନିଶ୍ଚୟ ଗୋଟେ ଲାଇକ୍ କରିନେବେ ଏବଂ ଆଗକୁ ଏଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନେବେ। ତ ରହୁଛି, ନମସ୍କାର,